ଗୁଡ୍ ଇଭିନିଂ ପିଲାମାନେ, welcome to our channel Odia Study House। ତ ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ରାଜନୀତି ବିଜ୍ଞାନର ଦ୍ୱିତୀୟ ଚାପ୍ଟରର ସମାଜ ଓ ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରାଷ୍ଟ୍ର ଓ ସଂଘ ମଧ୍ୟରେ ପାର୍ଥକ୍ୟ, ରାଷ୍ଟ୍ର ଓ ସରକାର ମଧ୍ୟରେ ପାର୍ଥକ୍ୟ ଏବଂ ରାଷ୍ଟ୍ର ଓ ଜାତି ମଧ୍ୟରେ ପାର୍ଥକ୍ୟ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ଏବେ ଆମେ ପଢ଼ିବା ରାଷ୍ଟ୍ର ଓ ସଂଘ ମଧ୍ୟରେ ପାର୍ଥକ୍ୟ। ତ ଏହା ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ସଂଘ କ'ଣ। ତ ସଂଘର ଡେଫିନେସନ୍ କାହାକୁ କହିବା? ତ ସଂଘ ତାହାକୁ କହିବା, ଦେଖନ୍ତୁ, ଯେଉଁଠାରେ ଦଳେ ଲୋକ ବା କିଛି ଲୋକ, ତ ଏକା ଗୋଟେ କ'ଣ ହେଇଥିବେ ନା ଦଳେ ଲୋକ ମିଶିକରି ଗୋଟିଏ ଉଦ୍ଦେଶ୍ୟ ବା ଲକ୍ଷ୍ୟ ନେଇ ଏକାଠି ମିଶିକରି କାର୍ଯ୍ୟ କରିବାକୁ ସଂଘ କୁହାଯାଏ। ତ ଏଇଟା ଗୋଟେ ଯଦି ସଂଘ ହୁଏ, ତ ଏଇ ସଂଘରେ କିଛି ସଦସ୍ୟ ରହିଛନ୍ତି ବା ଦଳେ ଲୋକ ରହିଛନ୍ତି। ସେମାନେ କ'ଣ କରିବେ ନା ତାଙ୍କର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଗୋଟିଏ ରହିଥିବ। ଯେକୌଣସି ଉଦ୍ଦେଶ୍ୟ ଓ ଲକ୍ଷ୍ୟକୁ ନେଇକରି ସେମାନେ ଏକାଠି ମିଶିକରି କାର୍ଯ୍ୟ କରିବାକୁ, ତ ଏଟାକୁ ଗୋଟେ ସଂଘ କହିବା। ଠିକ୍ ଅଛି। ଦେଖନ୍ତୁ, କ'ଣ କ'ଣ ସବୁ ସଂଘ ରହିଛି ଯଦି ଆମେ କହିବା, ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ। ତ ଯେତେବେଳେ ପେଟ୍ରୋଲ ଦର ବଢ଼ିଯାଏ, ସେତେବେଳେ କ'ଣ ନା ଏକାଠି ସେମାନେ ସଦସ୍ୟ ମିଶିକି ତ ସମସ୍ତେ କ'ଣ କରିଦିଅନ୍ତି ନା ବସ୍ ଭଡ଼ା ବଢ଼େଇ ଦିଅନ୍ତି। ତ ସେଇଟା ହେଉଛି ତାଙ୍କର ବସ୍ ମାଲିକ ସଂଘ। ସେମିତି ରହିଛି ଛାତ୍ର ସଂଘ। ସେମିତି ଗୋଟେ ପଲିଟିକ୍ସ ଦଳ, ଦେଖନ୍ତୁ, ରାଜନୈତିକ ଦଳ, ତ ସେଇଟା ଗୋଟେ ମଧ୍ୟ ସଂଘ ହୋଇପାରିବ। କାହିଁକି ନା ସେଠିକାର ସମସ୍ତ ସଦସ୍ୟ ତାଙ୍କର ମାନେ ତାଙ୍କ ଦଳର ପ୍ରତିନିଧି ବାଛିବା ପାଇଁ ଚାହାନ୍ତି। ଠିକ୍ ଅଛି। ତ ତେଣୁ ରାଜନୀତିକ ଦଳ ମଧ୍ୟ ଗୋଟିଏ ପ୍ରକାର ସଂଘ ଅଟେ। ତ ତାହେଲେ ଠିକ୍ ସେହିପରି ରାଷ୍ଟ୍ର ଏକ ସଂଘ ହେବ କି ନାହିଁ? ତ ରାଷ୍ଟ୍ରର ଯେଉଁ ସଦସ୍ୟମାନେ କହିଲେ ତ ରାଷ୍ଟ୍ରରେ ରହୁଥିବା ଅଧିବାସୀ ବା ନାଗରିକମାନେ। ତ ତାହେଲେ ରାଷ୍ଟ୍ର ତାହେଲେ ସଂଘ ହୋଇପାରିବ କି ନାହିଁ? କାହିଁକି ନା ରାଷ୍ଟ୍ରର ବା ସମସ୍ତ ନାଗରିକର ଉଦ୍ଦେଶ୍ୟ ଗୋଟିଏ, ତ ରାଷ୍ଟ୍ରର ମଙ୍ଗଳ କାମନା କରିବା ବା ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା। ଠିକ୍ ଅଛି। ତ ସେଇଥିପାଇଁ ରାଷ୍ଟ୍ର ମଧ୍ୟ ଗୋଟିଏ ପ୍ରକାର ସଂଘ ହୋଇପାରିବ। ତ ରାଷ୍ଟ୍ର ଓ ସଂଘ ଉଭୟ ସଂଘ ହୋଇଥିଲା ବେଳେ ରାଷ୍ଟ୍ର ଏବଂ ଅନ୍ୟାନ୍ୟ ସଂଘ ମଧ୍ୟରେ କେତେକ ପାର୍ଥକ୍ୟ ରହିଛି। ତ ଏ ରାଷ୍ଟ୍ର ଆଉ ସଂଘ ତ ଦୁଇଟା ଯାକ ସଂଘ, ତ ସଂଘ ହୋଇଥିଲେ ମଧ୍ୟ ଏମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ରହିଛି। କ'ଣ ପାର୍ଥକ୍ୟ ରହିଛି ଦେଖନ୍ତୁ। ତ 1 ନମ୍ବର ଯଦି ଆମେ ଦେଖିବା, ତ ରାଷ୍ଟ୍ର ଏକ ସଂଘ ହୋଇଥିଲେ ମଧ୍ୟ ଏହା ବିଭିନ୍ନ ସଂଘର ସମଷ୍ଟି। ତ ରାଷ୍ଟ୍ର ଇଏ ହେଉଛି ବୃହତ୍, ତ ତା ମଧ୍ୟରେ ଅନେକ ସଂଘ ରହିଛି। ଠିକ୍ ଅଛି। ତ ଏଇ ଯେଉଁ ସବୁ ସଂଘର ସମଷ୍ଟିକୁ ନେଇକରି ପୁରା ରାଷ୍ଟ୍ରଟି ତିଆରି ହେଇଛି। ଠିକ୍ ଅଛି। ତ ବିଭିନ୍ନ ସଂଘ ମାଧ୍ୟମରେ ବ୍ୟକ୍ତି ତାର ବିଭିନ୍ନ ଇଚ୍ଛା ତଥା ସ୍ୱାର୍ଥ ପୂରଣ କରିଥାଏ, କିନ୍ତୁ ରାଷ୍ଟ୍ର ଅନନ୍ୟ ସାଧାରଣ। ଏହାକୁ ସଂଘମାନଙ୍କର ସଂଘ କୁହାଯାଏ। ତ ଏଇ କଥାଟା ମନେ ରଖିବ। ତ ରାଷ୍ଟ୍ରକୁ କୁହାଯାଏ ସଂଘମାନଙ୍କର ସଂଘ। ଠିକ୍ ଅଛି। ତ ଆଉ ସେକେଣ୍ଡରେ କ'ଣ ପାର୍ଥକ୍ୟ ରହିଛି ଦେଖନ୍ତୁ। ପ୍ରତ୍ୟେକ ବ୍ୟକ୍ତି ରାଷ୍ଟ୍ରର ସଦସ୍ୟ ହେବା ପାଇଁ ବାଧ୍ୟ। ତ ରାଷ୍ଟ୍ର ଗୋଟେ ସଂଘ, ଏଇ ସଂଘର ମେମ୍ବର ହେବା ପାଇଁ ଏଠିକାର ନାଗରିକ ସମସ୍ତେ ବାଧ୍ୟ। କିନ୍ତୁ ଏଇ ଯେଉଁ ରାଷ୍ଟ୍ର ମଧ୍ୟରେ ଯେଉଁ ସଂଘ ରହିଛି, ତାହାକୁ ଯେଉଁ ସଂଘ କୁହାଯାଉଛି, ତାର ସଦସ୍ୟ ହେବା ପାଇଁ ବାଧ୍ୟ ନୁହଁ। ତ ସିଏ ଇଚ୍ଛା କଲେ ସଦସ୍ୟ ହେବ, ଇଚ୍ଛା କଲେ ସଦସ୍ୟ ନ ହେଇପାରେ, କିନ୍ତୁ ରାଷ୍ଟ୍ରର ସଦସ୍ୟ ହେବା ପାଇଁ ବାଧ୍ୟ ଅଟେ। ଠିକ୍ ଅଛି। 3 ନମ୍ବର ଦେଖନ୍ତୁ, ଜଣେ ବ୍ୟକ୍ତି କେବଳ ଗୋଟିଏ ରାଷ୍ଟ୍ରର ନାଗରିକତ୍ୱ ବା ସଭ୍ୟ ପଦରେ ରହିପାରିବ। ତ ରାଷ୍ଟ୍ର ଗୋଟେ ଯଦି ସଂଘ ହୁଏ, ଗୋଟେ ବ୍ୟକ୍ତି କ'ଣ ହେବ ନା ସିଏ କେବଳ ଗୋଟିଏ ରାଷ୍ଟ୍ରର ସିଏ ସଦସ୍ୟ ହୋଇପାରିବ। ଠିକ୍ ଅଛି। କିନ୍ତୁ ତ ରାଷ୍ଟ୍ର ମଧ୍ୟରେ ଯେଉଁ ସଂଘ ରହିଛି, ତ ସେଠିକାର ସଦସ୍ୟ କ'ଣ ହେଇପାରିବେ ନା ସିଏ ଏକାଧିକ ସଂଘର ସଦସ୍ୟ ହେଇପାରିବେ। ଠିକ୍ ଅଛି। ତ ଇଏ ହେଉଛି ପାର୍ଥକ୍ୟ। ଜଣେ ବ୍ୟକ୍ତି କେବଳ ଗୋଟିଏ ରାଷ୍ଟ୍ରର ନାଗରିକତ୍ୱ ବା ସଭ୍ୟ ପଦରେ ରହିପାରିବେ, କିନ୍ତୁ ସେହି ବ୍ୟକ୍ତି ଏକ ସମୟରେ ଏକାଧିକ ସଂଘରେ ସଭ୍ୟ ହୋଇପାରିବେ। ଠିକ୍ ଅଛି। 4 ନମ୍ବର ଦେଖନ୍ତୁ, ରାଷ୍ଟ୍ରର ଆୟତନ ବା ଭୌଗୋଳିକ ସୀମା ନିର୍ଦ୍ଦିଷ୍ଟ। ତ ରାଷ୍ଟ୍ରର ଯେଉଁ ଆୟତନ ବା ଭୌଗୋଳିକ ଗୋଟେ ସୀମା ରହିଛି, କିନ୍ତୁ ଏଇ ଯେଉଁ ସଂଘ କଥା କୁହାହେଉଛି, ରାଷ୍ଟ୍ର ମଧ୍ୟରେ ସଂଘ ଯେଉଁ ରହିଛି, ଏମାନଙ୍କର ସୀମା କିଛି ନିର୍ଦ୍ଦିଷ୍ଟ ନାହିଁ। ଠିକ୍ ଅଛି। ତ କିନ୍ତୁ ସଂଘର କୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ନଥାଏ। ତ 5 ନମ୍ବର କ'ଣ ଅଛି? ରାଷ୍ଟ୍ର ଏକ ସ୍ଥାୟୀ ସଂଘ, କିନ୍ତୁ ରାଷ୍ଟ୍ରଗୁଡ଼ିକ ଭିତରେ ଥିବା ସଂଘଗୁଡ଼ିକ ଅସ୍ଥାୟୀ। ତ ଏଗୁଡ଼ିକ କେତେବେଳେ ବି ଭାଙ୍ଗି ଯାଇପାରେ। ତ ରାଷ୍ଟ୍ର ମଧ୍ୟରେ ଯେଉଁ ସଂଘ ଗୁଡ଼ିକ ରହିଛନ୍ତି, ତ ସେମାନେ ହେଉଛି ଅସ୍ଥାୟୀ।
ତ ଏଗୁଡ଼ିକ କେତେବେଳେ ବି ଭାଙ୍ଗି ଯାଇପାରେ, କିନ୍ତୁ ରାଷ୍ଟ୍ର ଏହା ଏକ ସ୍ଥାୟୀ ସଂଘ ଅଟେ। 6 ନମ୍ବର ଦେଖନ୍ତୁ, 6 ନମ୍ବରରେ କ'ଣ ଅଛି ନା ରାଷ୍ଟ୍ରର ଯେଉଁ ଉଦ୍ଦେଶ୍ୟ, ଠିକ୍ ଅଛି, ତ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ରହିଛି। ବହୁବିଧ ଉଦ୍ଦେଶ୍ୟ ଥିଲାବେଳେ ରାଷ୍ଟ୍ର ମଧ୍ୟରେ ଯେଉଁ ସଂଘ ରହିଛି, ସେମାନଙ୍କର ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଥାଏ। ଠିକ୍ ଅଛି। ତ ରାଷ୍ଟ୍ରର ଉଦ୍ଦେଶ୍ୟ ବିଭିନ୍ନ ପ୍ରକାର ରହିଥାଏ, ବହୁବିଧ କହିପାରିବା, କିନ୍ତୁ ସଂଘମାନଙ୍କର ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଥାଏ। ଗୋଟିଏ ଉଦ୍ଦେଶ୍ୟ ନେଇକରି ମାନେ ସଂଘ ଗଠିତ ହୋଇଥାଏ। ଠିକ୍ ଅଛି। 7 ନମ୍ବର କ'ଣ ଅଛି? ରାଷ୍ଟ୍ରର ସାର୍ବଭୌମତ୍ୱ କ୍ଷମତା ଥିଲାବେଳେ ସଂଘ ଗୁଡ଼ିକର ସେହି କ୍ଷମତା ନାହିଁ। ସାର୍ବଭୌମତ୍ୱ କ୍ଷମତା ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଯେ ସର୍ବୋଚ୍ଚ କ୍ଷମତା, ରାଷ୍ଟ୍ରର ସବୁଠାରୁ ଅଧିକ କ୍ଷମତା ରହିଛି। ଠିକ୍ ଅଛି, କିନ୍ତୁ ସଂଘ ଗୁଡ଼ିକର ସର୍ବୋଚ୍ଚ କ୍ଷମତା ନାହିଁ। 8 ନମ୍ବର କ'ଣ ଅଛି ଦେଖନ୍ତୁ, ରାଷ୍ଟ୍ର ଅଖଣ୍ଡ କ୍ଷମତାଶୀଳ। ତ ସଂଘ ଗୁଡ଼ିକ ସେମାନଙ୍କର ବୈଧତା ପାଇଁ ରାଷ୍ଟ୍ରର ସ୍ୱୀକୃତି ଲାଭ କରିଥାନ୍ତି। ରାଷ୍ଟ୍ରର କ୍ଷମତା ମାନେ କ'ଣ? ଅଖଣ୍ଡ। ଠିକ୍ ଅଛି। କିନ୍ତୁ ଯେଉଁ ରାଷ୍ଟ୍ର ମଧ୍ୟରେ ଯେଉଁ ସଂଘ ଗୁଡ଼ିକ ରହିଛି, ତ ସେଗୁଡ଼ିକର କ୍ଷମତା କ'ଣ କରିବେ ନା ତାର ବୈଧତା ପାଇଁ ରାଷ୍ଟ୍ରର ସ୍ୱୀକୃତି ଲାଭ କରିଥାନ୍ତି ବା ରାଷ୍ଟ୍ରର ପରମିସନ୍ ମାଗିଥାନ୍ତି। ଠିକ୍ ଅଛି। ତେଣୁ ରାଷ୍ଟ୍ର ଓ ସଂଘ ମଧ୍ୟରେ ସମନ୍ୱୟ ରହିଲେ ବ୍ୟକ୍ତିର ବିକାଶ ସହିତ ସାମାଜିକ ସମୃଦ୍ଧି ଘଟିଥାଏ। ତ ଏହି ଦୃଷ୍ଟିରୁ ରାଷ୍ଟ୍ରକୁ ସଂଘମାନଙ୍କର ସଂଘ କହିବା ଯଥାର୍ଥ ଅଟେ। ତ କ୍ୱେଶ୍ଚନ୍ ଆସିବ, ରାଷ୍ଟ୍ରକୁ ସଂଘମାନଙ୍କର ସଂଘ କାହିଁକି କହିବା? ତ ଉପରୋକ୍ତ ଆଲୋଚନାରେ ଆମେ ଜାଣିଲେ, ତ ରାଷ୍ଟ୍ର ହେଉଛି ସଂଘମାନଙ୍କର ସଂଘ ଅଟେ। ତାପରେ ଦେଖନ୍ତୁ, ରାଷ୍ଟ୍ର ଓ ସରକାର। ତ ରାଷ୍ଟ୍ର ଓ ସରକାର ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି? ପ୍ରଥମ ଦେଖନ୍ତୁ, ରାଷ୍ଟ୍ର ହେଉଛି ସମଗ୍ର ଶରୀର ହେଲେ ସରକାର ଗୋଟେ ତାର ଅଙ୍ଗ। ଠିକ୍ ଅଛି। ସରକାର ରାଷ୍ଟ୍ରର ଏକ ଉପାଦାନ ଅଟେ। ସରକାର ବିନା ରାଷ୍ଟ୍ର ଅସମ୍ପୂର୍ଣ୍ଣ। ତ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଯେ ରାଷ୍ଟ୍ର କେମିତି ତିଆରି ହେବ ନା ତାହାର ଚାରୋଟି ଉପାଦାନ ରହିଛି। ଗୋଟିଏ ହେଉଛି ଭୂଖଣ୍ଡ, ଠିକ୍ ଅଛି, ବା ଯେଉଁଟା ପରିସୀମା ବୋଲି କହିବା। ସେକେଣ୍ଡ କ'ଣ ଅଛି? ଜନସଂଖ୍ୟା ବା ଜନସମୂହ। ଥାର୍ଡ଼ରେ ସରକାର ଏବଂ ଫୋର୍ଥରେ ସାର୍ବଭୌମତ୍ୱ। ତାହେଲେ ଏଇ ଯେଉଁ ସରକାର କଥା କହିବା, ସରକାର ହେଉଛି ରାଷ୍ଟ୍ରର ଗୋଟିଏ ଉପାଦାନ ବା ଅଙ୍ଗ। 2 ନମ୍ବର କ'ଣ ଅଛି? ରାଷ୍ଟ୍ରର ଇଚ୍ଛାକୁ ସରକାର କାର୍ଯ୍ୟକାରୀ କରେ। ରାଷ୍ଟ୍ର ମାଲିକ, ସରକାର ତାର ପ୍ରତିନିଧି। ରାଷ୍ଟ୍ର କାର୍ଯ୍ୟକାରୀ କରେ ନାହିଁ। ତ ରାଷ୍ଟ୍ର ଯେଉଁ ଇଚ୍ଛା ପ୍ରକାଶ କରେ, ତାହାକୁ କାମ କିଏ କରେ? ନାଇଁ, ସରକାର କରେ। ଠିକ୍ ଅଛି। ତାହେଲେ ରାଷ୍ଟ୍ର ମାଲିକ ସଦୃଶ ଆଉ ସରକାର ତାର ପ୍ରତିନିଧି। ଥାର୍ଡ଼ରେ କ'ଣ ଅଛି ନା ରାଷ୍ଟ୍ରରେ ଥିବା ସମସ୍ତ ଅଧିବାସୀ ତାର ସଦସ୍ୟ। ରାଷ୍ଟ୍ର ମଧ୍ୟରେ ଯେତେ ଜନସମୂହ ରହିଛନ୍ତି, ଜନତା ରହିଛନ୍ତି, ସମସ୍ତେ ହେଉଛନ୍ତି ରାଷ୍ଟ୍ରର ସଦସ୍ୟ। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ନିର୍ବାଚିତ ବ୍ୟକ୍ତି ସରକାରର ସଦସ୍ୟ। ସରକାର ସଦସ୍ୟ କେଉଁମାନେ? ଯେଉଁମାନେ ନିର୍ବାଚିତ ହୋଇକରି, ମାନେ ନିର୍ବାଚିତ ହୋଇଥାନ୍ତି ଲୋକମାନଙ୍କ ଦ୍ୱାରା, ତ ସେଇମାନେ ହିଁ ସରକାରଙ୍କର ସଦସ୍ୟ, ନେତା ଓ ମନ୍ତ୍ରୀମାନେ। ଠିକ୍ ଅଛି। କିନ୍ତୁ ସମସ୍ତ ନେତା, ମନ୍ତ୍ରୀ, ନାଗରିକ ଏମାନେ ହେଉଛନ୍ତି ରାଷ୍ଟ୍ରର ସଦସ୍ୟ ଅଟନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ଫୋରରେ କ'ଣ ଅଛି? ରାଷ୍ଟ୍ର ଚିରସ୍ଥାୟୀ ହୋଇଥିବା ବେଳେ ସରକାର କ୍ଷଣସ୍ଥାୟୀ। ଦେଖନ୍ତୁ, ରାଷ୍ଟ୍ର ହେଉଛି, ଇଏ ହେଉଛି ସ୍ଥାୟୀ, ତ ଇଏ କେବେ ଭାଙ୍ଗିବ ନାହିଁ। କିନ୍ତୁ ସରକାର ହେଉଛି ଅସ୍ଥାୟୀ, ତ ସରକାର କେବେ ବି ଭାଙ୍ଗି ଯାଇପାରେ। ଠିକ୍ ଅଛି। ତ ଇଏ ହେଉଛି କ୍ଷଣସ୍ଥାୟୀ। 5 ନମ୍ବର କ'ଣ ଅଛି? ରାଷ୍ଟ୍ରର ସାର୍ବଭୌମ କ୍ଷମତା ଥିଲାବେଳେ ସରକାର ପାଖରେ ସେଇ କ୍ଷମତା ନଥାଏ। ପୂର୍ବରୁ କୁହାଗଲା, ରାଷ୍ଟ୍ର ପାଖରେ ସର୍ବୋଚ୍ଚ କ୍ଷମତା ରହିଛି, କିନ୍ତୁ ସରକାରଙ୍କ ପାଖରେ ସେଇ କ୍ଷମତା ନଥାଏ। 6 ନମ୍ବର କ'ଣ ଅଛି ନା ରାଷ୍ଟ୍ର ବିରୁଦ୍ଧରେ ନାଗରିକ ଯାଇପାରିବେ ନାହିଁ, କିନ୍ତୁ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ନାଗରିକ ସରକାର ବିରୁଦ୍ଧରେ ଯାଇପାରିବେ। ଠିକ୍ ଅଛି ନା ନାହିଁ? ତ ରାଷ୍ଟ୍ର ବିରୁଦ୍ଧରେ କେବେ ବି ନାଗରିକ ଯାଇପାରିବ ନାହିଁ। ଯିଏ ଯିବ ତାକୁ ଦେଶଦ୍ରୋହୀ ଘୋଷଣା କରାଯିବ, ତ ଆଇନ ଅନୁସାରେ ଦଣ୍ଡିତ ହେବ। କିନ୍ତୁ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ନାଗରିକ ସରକାର ବିରୁଦ୍ଧରେ ଯାଇପାରିବେ। ଠିକ୍ ଅଛି। 7 ନମ୍ବର କ'ଣ ଅଛି ନା ରାଷ୍ଟ୍ରକୁ ଦେଖି ହୁଏ ନାହିଁ, କିନ୍ତୁ ସରକାରଙ୍କୁ ଦେଖି ହୁଏ। ରାଷ୍ଟ୍ର କାଳ୍ପନିକ ସଂସ୍ଥା ହୋଇଥିଲା ବେଳେ ସରକାର ବାସ୍ତବ ସଂଜ୍ଞା। ତ ଯଥାର୍ଥରେ କହିବାକୁ ଗଲେ ରାଷ୍ଟ୍ରର ସବୁ କାମ ସରକାରଙ୍କର କାମ ହୋଇଥାଏ, ଅର୍ଥାତ୍ ରାଷ୍ଟ୍ରର ସବୁ କାମ ସରକାରଙ୍କ ଦ୍ୱାରା ହିଁ ହୋଇଥାଏ। ତାପରେ ଦେଖନ୍ତୁ, ରାଷ୍ଟ୍ର ଓ ଜାତି। ତ ରାଷ୍ଟ୍ର ଓ ଜାତି ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ନା ଜାତି ଶବ୍ଦଟି ଲାଟିନ୍ ଭାଷାର ନେସିଓ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଜନ୍ମ ବା ବଂଶ। ତ ଇଏ ସର୍ଟ କ୍ୱେଶ୍ଚିନ୍ ପାଇଁ ମନେ ରଖିବ, ଜାତି ଶବ୍ଦଟି, ଜାତିର ଇଂରାଜୀ ଶବ୍ଦ ହେଉଛି ନେସନ୍। ତ ନେସନ୍ ଶବ୍ଦଟି ଲାଟିନ୍ ଭାଷାର ନେସିଓରୁ ଆସିଛି, ତ ଯାହାର ଅର୍ଥ ହେଉଛି ଜନ୍ମ ବା ବଂଶ। ଅର୍ଥାତ୍ ଜଣେ ସାଧାରଣ ପୂର୍ବଜ ବଂଶଧରକୁ ନେଇ ଗଠିତ ଜନସମ୍ପ୍ରଦାୟକୁ ଗୋଟିଏ ଜାତି ବୋଲି କୁହାଯାଏ। ପ୍ରଫେସର ଗିଲକ୍ରିଷ୍ଟଙ୍କ ମତରେ ଜାତି ଶବ୍ଦଟି ରାଷ୍ଟ୍ରର ନିକଟବର୍ତ୍ତୀ, ମାତ୍ର ଜାତି ଶବ୍ଦର ଅର୍ଥ ବ୍ୟାପକ ଅଟେ। ତ ରାଷ୍ଟ୍ର ସହିତ ଜାତୀୟତାର ମିଶ୍ରଣରେ ଜାତି ଗଠିତ ହୋଇଥାଏ। ଜାତି ଯେତେବେଳେ ସାର୍ବଭୌମ ରାଷ୍ଟ୍ରର ଅଧିକାରୀ ହୁଏ, ତାହାକୁ ଇଂରାଜୀ ଭାଷାରେ ନେସନ୍ କୁହାଯାଏ। ତ ଜାତି ଯେତେବେଳେ ସାର୍ବଭୌମ ରାଷ୍ଟ୍ର ଅଧିକାରୀ ହୁଏ, ତ ସେତେବେଳେ କ'ଣ ତାହାକୁ ଇଂରାଜୀରେ ନେସନ୍ କୁହାଯାଏ। ଆଉ ଜାତି ଯେତେବେଳେ ରାଜନୈତିକ ସ୍ୱାଧୀନତା ପାଇଁ ଉଦ୍ୟମ କରୁଥାଏ, ଅର୍ଥାତ୍ ଏକ ସାର୍ବଭୌମ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ସଂଗ୍ରାମ କରୁଥାଏ, ତାହାକୁ ଇଂରାଜୀ ଭାଷାରେ ନ୍ୟାସନାଲିଟି କୁହାଯାଏ। ଠିକ୍ ଅଛି। ତ 1947 ମସିହା ପୂର୍ବରୁ ତ ଭାରତକୁ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ତାର ସାର୍ବଭୌମ କ୍ଷମତା ପାଇନଥିଲା ଭାରତ। ଠିକ୍ ଅଛି। ତ ସେତେବେଳେ ତାହାକୁ କ'ଣ ନେସନ୍ କୁହାଯାଉଥିଲା। ତ ନା, ସେତେବେଳେ ତାହାକୁ କ'ଣ କୁହାଯାଉଥିଲା? 1947 ମସିହା ପୂର୍ବରୁ ତାହା ହେଉଛି ନ୍ୟାସନାଲିଟି ଥିଲା। ଠିକ୍ ଅଛି। ତ ଭାରତ ସ୍ୱାଧୀନତା ହେଲା ପରେ ତାହା ନେସନରେ ପରିଣତ ହେଲା। ଠିକ୍ ଅଛି। ତ ରାଷ୍ଟ୍ର ଓ ଜାତି ଅନେକ ସମୟରେ ଏକ ଓ ଅଭିନ୍ନ ଶବ୍ଦ ରୂପେ ବ୍ୟବହୃତ ହେଉଥିଲେ ହେଁ ଉଭୟ ପରସ୍ପର ଠାରୁ ପୃଥକ ଅଟେ। ତ ରାଷ୍ଟ୍ର ଯାହା, ଜାତି ତାହା। ଅନେକ ସମୟରେ ଆମେ ରାଷ୍ଟ୍ର ଆଉ ଜାତିକୁ ଏକା ଭଳିଆ କହୁ, କିନ୍ତୁ ସେମାନେ ପରସ୍ପର ଠାରୁ ପୃଥକ ଅଟନ୍ତି। କ'ଣ ଅଲଗା ଅଛି ଦେଖନ୍ତୁ। ରାଷ୍ଟ୍ର ଏକ ବାସ୍ତବ ରାଜନୈତିକ ସଂଗଠନ ହୋଇଥିଲା ବେଳେ ଜାତି ହେଉଛି ଏକ ଭାବଗତ ଧାରଣା। ରାଷ୍ଟ୍ରର ଆଇନ ସମ୍ମତ ସ୍ଥିତି ରହିଛି। ଆତ୍ମିକ ସ୍ତରରେ ଜାତି ଏକ ଭାବଭିତ୍ତିକ ସତ୍ତା। ଦୁଇରେ କ'ଣ ଅଛି ଦେଖନ୍ତୁ। ରାଷ୍ଟ୍ରର ଚାରୋଟି ଉପାଦାନ ରହିଛି, ଯଥା ଜନବସତି, ଭୌଗୋଳିକ ପରିସୀମା, ସରକାର ଓ ସାର୍ବଭୌମତ୍ୱ। ମାତ୍ର ଜାତି କେତେକ ସାଂସ୍କୃତିକ ଉପାଦାନକୁ ନେଇ ହିଁ ଗଠିତ। ତିନିରେ ଦେଖନ୍ତୁ କ'ଣ ଅଛି। ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ମଧ୍ୟରେ ଆବଦ୍ଧ, ମାତ୍ର ଜାତିର କୌଣସି ଆଞ୍ଚଳିକତା ନାହିଁ। ଗୋଟିଏ ଜାତିର ଲୋକେ ଦୁଇଟି ରାଷ୍ଟ୍ରରେ ବସବାସ କରିପାରନ୍ତି। ଜାତିର ପରିଚୟ ଅନ୍ତର୍ମୁଖୀ, ରାଷ୍ଟ୍ରର ଅସ୍ତିତ୍ୱ ବହିର୍ମୁଖୀ। ଠିକ୍ ଅଛି। ତ ଏଇସବୁ ଜାତି ଓ ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ ରହିଥିଲା। ତ ଜାତିକୁ ଭିତ୍ତି କରି ରାଷ୍ଟ୍ର ଗଠନ କିମ୍ବା ପ୍ରତ୍ୟେକ ଜାତି ପାଇଁ ଗୋଟିଏ ରାଷ୍ଟ୍ରନୀତିର ସପକ୍ଷ ଓ ବିପକ୍ଷରେ ଅନେକ ଯୁକ୍ତି ରହିଛି। ଜନ୍ ଷ୍ଟୁଆର୍ଟ ମିଲ୍ ଏହି ନୀତିର ଜଣେ ସମର୍ଥକ ଅଟନ୍ତି। ତ ଇଏ ଥିଲା ଆମର ସେକେଣ୍ଡ ଚାପ୍ଟର ରାଷ୍ଟ୍ର। ତ ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଶିଖିଲେ, ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ରାଜନୈତିକ ଉଦ୍ଦେଶ୍ୟ ପାଇଁ ସଂଗଠିତ ସମାଜ ହେଉଛି ରାଷ୍ଟ୍ର। ସେକେଣ୍ଡ କ'ଣ ଅଛି? ରାଷ୍ଟ୍ରର ଉପାଦାନ ଗୁଡ଼ିକ ହେଉଛି ଜନସମୂହ, ନିର୍ଦ୍ଦିଷ୍ଟ ଭୂଖଣ୍ଡ, ସରକାର ଓ ସାର୍ବଭୌମତ୍ୱ। ତିନିରେ କ'ଣ ଅଛି? ସମାଜ ରାଷ୍ଟ୍ରଠାରୁ ଉର୍ଦ୍ଧ୍ୱରେ। ପ୍ରଥମେ ସମାଜ ହୋଇଛି, ତାପରେ ରାଷ୍ଟ୍ର ହୋଇଛି। ଠିକ୍ ଅଛି। ଚାରିରେ କ'ଣ ଅଛି? ରାଷ୍ଟ୍ର ହେଉଛି ସଂଘମାନଙ୍କର ସଂଘ। ଠିକ୍ ଅଛି। ପାଞ୍ଚରେ କ'ଣ ଅଛି ଦେଖନ୍ତୁ। ସରକାର ରାଷ୍ଟ୍ରର କାର୍ଯ୍ୟକାରୀ ଶକ୍ତି। ତ ରାଷ୍ଟ୍ର ଯେଉଁ ଉଦ୍ଦେଶ୍ୟ ହାସଲ କରିଥାଏ, ତାହା ସରକାର ହିଁ କାର୍ଯ୍ୟକାରୀ କରିଥାନ୍ତି। ଏଇଠି ଆମର ଦ୍ୱିତୀୟ ଚାପ୍ଟରର ସମ୍ପୂର୍ଣ୍ଣ ଭାବରେ ସମାପ୍ତି ହୋଇଯାଇଛି। ତ ଏହାପରେ ଆମେ କ'ଣ ପଢ଼ିବା, ତ ପିଲାମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଏହାପରେ ଆମେ ନୂଆ ଟପିକ୍ ପଢ଼ିବା କି ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ତାହା କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।